ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇବା ପରେ ନାଇଟ୍ ରାଇଡର୍ସର ମନୋବଳ ଦ୍ୱିଗୁଣିତ ହୋଇଛି। ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇବା ପାଇଁ ଦଳ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଠାରୁ ପରାଜିତ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। 3 ଦିନର ଅଭ୍ୟାସ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସମସ୍ତ ତ୍ରୁଟି ସୁଧାରି ନେଇଛି। ଏହି ମ୍ୟାଚ୍ରେ ଉଭୟ ଦଳର ବୋଲିଂ ବିଭାଗ ମଧ୍ୟରେ ଅସଲ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ଏବେ ରୁଷ ନିର୍ମିତ ସ୍ପୁଟନିକ୍ ଭିର ଜରୁରୀ ବ୍ୟବହାରକୁ ଅନୁମତି ଦେଇଛି Drug Controller General of India DGCI। ଭାରତରେ ବୃଦ୍ଧି ପାଉଥିବା କରୋନାର ଦ୍ୱିତୀୟ ଲହରକୁ ଏହା ରୋକିବାରେ ବେଶ୍ ସହାୟକ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମୋଡର୍ନା ଏବଂ ଫାଇଜର ପରେ ଏହି ଟିକା 91.6% ପ୍ରଭାବଶାଳୀ ରହିଛି। ପୁରୀରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର 8 କର୍ମଚାରୀ ଓ ସେବାୟତ କରୋନା ପଜିଟିଭ୍ ଥିବା ସୂଚନା ମିଳିଛି। ଶ୍ରଦ୍ଧାଳୁମାନଙ୍କ ଜରିଆରେ ଏବେ ସେବାୟତ ଓ କର୍ମଚାରୀମାନେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାଛଡ଼ା ଜଗନ୍ନାଥ ଟେମ୍ପଲ ପୋଲିସ ଓ ଜଣେ ମାଳି ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନ୍ଆର୍ସି ସମ୍ପର୍କରେ ପଶ୍ଚିମବଙ୍ଗର କାଲିମପୋଙ୍ଗରେ ଏକ ଶୋଭାଯାତ୍ରାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏନ୍ଆର୍ସିକୁ ନେଇ ଟିଏମ୍ସି ମିଛ କହୁଛି। ଏନ୍ଆର୍ସି ଲାଗୁ ହେଲେ ଗୋର୍ଖାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଏନ୍ଆର୍ସି ଲାଗୁ ହେଲେ ଜଣେ ହେଲେ ଗୋର୍ଖା ବିସ୍ଥାପିତ ହେବେ ନାହିଁ। କଂଗ୍ରେସ, ଟିଏମ୍ସି ଓ କମ୍ୟୁନିଷ୍ଟ ଗୋର୍ଖାଙ୍କ ବଳିଦାନକୁ ଭୁଲି ଯାଇଛନ୍ତି। ଗୋର୍ଖା ଓ ବିଜେପିର ମେଣ୍ଟ ଭଗବାନ ବନାଇଛନ୍ତି। ଗୋର୍ଖା ଭାଇମାନେ ଦେଶର ସୀମାରେ ଭାରତ ମାତା ପାଇଁ ଜୀବନ ଦେବାକୁ ମଧ୍ୟ ପଛାଉନାହାନ୍ତି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।